ବହୁତ ବଡ଼ କ୍ଷତି ଘଟିଛି। ସେ ବର୍ତ୍ତମାନ ଯେଉଁଠି ବିଧାୟକ ଥିଲେ, ସେଠି ପୂର୍ବରୁ ଆମ ପରିବାରର ଭାଇ ଦୁଇଥର, ବାପା ଚାରିଥର ମଧ୍ୟ ଥିଲେ ସେ ନିର୍ବାଚନ ମଣ୍ଡଳୀ। ପରବର୍ତ୍ତୀ ଅବସରରେ ରିଜର୍ଭେସନ୍ ସେ ସେଠୁ ଛିଡ଼ା ହେଇଥିଲେ। ୟା ଭଦ୍ରକ ଜିଲ୍ଲା କ'ଣ, ସାରା ଓଡ଼ିଶା ପାଇଁ ଅତ୍ୟନ୍ତ କ୍ଷତି ଘଟିଛି। ଧାମନଗର ନିର୍ବାଚନ ମଣ୍ଡଳୀରେ ତାଙ୍କ ଦେହାନ୍ତ ପରେ ବହୁ ଲୋକ ଭାଙ୍ଗି ପଡ଼ିଛନ୍ତି। ତାଙ୍କର ଦଳମତ ନିର୍ବିଶେଷରେ ସମସ୍ତଙ୍କ ସହିତ ଗୋଟେ ବ୍ୟକ୍ତିଗତ ସମ୍ପର୍କ ଥିଲା, ଗୋଟେ ଘରୋଇ ସମ୍ପର୍କ ଥିଲା। ଆମମାନଙ୍କ ସହିତ ରାଜନୈତିକ କାର୍ଯ୍ୟକଳାପରେ ଅଲଗା ଷ୍ଟେଟ୍ ରହୁଥିଲେ ମଧ୍ୟ, କିନ୍ତୁ ବ୍ୟକ୍ତିଗତ ସମ୍ପର୍କ ବହୁ ଘନିଷ୍ଠତା ଥିଲା। ତା ନିହାତି ଅତ୍ୟନ୍ତ ଦୁଃଖଦାୟକ ଆଜି ଘଟିଛି। 2 ଦିନ ତଳେ ତାଙ୍କ ପୁଅ ସହିତ ମୁଁ କଥା ହେଇଥିଲି। କହିଲେ ବାପାଙ୍କ ଠିକ୍ ଅଛି, ବ୍ୟସ୍ତ ହୁଅନ୍ତୁନି ବଡ଼ ଭାଇ, ଠିକ୍ଠାକ୍ ହେଇଯିବ। ଯାହା ହଉ, ଆଜି ଏତେ ବଡ଼ ଘଟିଛି ଓଡ଼ିଶା ରାଜନୀତି କ୍ଷେତ୍ରରେ। ଏଇ ଯେଉଁ ଦୁଃଖ ସମୟରେ ଆମେ ସମସ୍ତେ ତାଙ୍କ ପରିବାର ପାଖରେ ଛିଡ଼ା ହେବା ଏବଂ ତାଙ୍କ ପରିବାରକୁ ଭଗବାନ ଠାରୁ ପ୍ରାର୍ଥନା ଶକ୍ତି ଦିଅନ୍ତୁ। ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଭାରି
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।